ହେଇଗଲାଣି, ଆସିଲ ଜଲ୍ଦି।
ପ୍ରଭୁ, ବୋହୂ ତାର କ'ଣ କାମ କରୁଥିବ। ତୁ କ'ଣ ଥାନାକୁ ବାହାରି ପଡ଼ିଲୁଣି କି?
ହଁ ବେ, ତୋର କ'ଣ ଗଲା ବେ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ତୋର ଜନ୍ମଦିନ ତ।
ଆରେ ରୋଜି ସେ କଥା ମନେ ରଖିଛି।
ହଁ, 12 ବର୍ଷ ହେଲା ବୋହୂ ହେଇ ଆସିଲାଣି, ଜାଣିନଥିବ କେମିତି? ଜାଣିଥିବ।
ଆବେ ଶୁଣୁ, ସକାଳଟାରେ ମୁଣ୍ଡଟା ଖରାପ କରନା। କ'ଣ ତୋର କହିବାର ଅଛି କହ।
ଏ ପ୍ରଭୁ, ମୁଁ କ'ଣ କହୁଥିଲି କି ବୋହୂ ତୋ ପାଇଁ କେକ୍ ଆଣିଛି ତ?
ତୋର କ'ଣ ଗଲା? ସିଏ କ'ଣ ଆଣିଛି କ'ଣ ନ ଆଣିଛି ସେ କଥା ସେ ଜାଣିଛି।
ପ୍ରଭୁ, ଏ ପ୍ରଭୁ।
ତୁ ଯା, ତୋ କାମ କରିବୁ ଯା।
ଶୁଣୁନୁ, ମୋ କଥା ଆଗ ଶୁଣ। ପ୍ରତ୍ୟେକ ଜନ୍ମଦିନ ମୁଁ ତୋ ପାଇଁ କ୍ଷୀରି କରିଦିଏ। ତତେ ଛୋଟବେଳେ ସବୁବେଳେ କ୍ଷୀରି ପସନ୍ଦ, ସେଇଥିପାଇଁ ମୁଁ ତୋ ପାଇଁ କ୍ଷୀରି କରି ଟିକେ ନେଇ ଆସିଛି। ନେଲୁ ନେଲୁ।
ଆବେ ମୁଁ ତୋ ହାତରୁ ଖାଇବି? ସେ ରୋଜି ଜାଣିଛି, ସେ କରିବ। କ୍ଷୀରି ଆଣିଛି, କ୍ଷୀରି ଆଣିଛି, ବୁଝିଲୁ? ତୁ କିଏ ବେ? ହଁ, ତୁ ମୋ ସ୍ତ୍ରୀର ସିରି ଦେଖିପାରୁନୁ, ବୁଝିଲୁ? ମୋ ପାଇଁ କ୍ଷୀରି ନେଇ ଆସିଲା। ସକାଳୁ ସକାଳୁ ଆସି ଶଳା ମୋ ମୁଡଟା ପୁରା ଅଫ୍ କରିଦେଲା।
ଆରେ କ'ଣ ହେଇଛି?
ସକାଳୁ ସକାଳୁ ପୁରା ଆସି ମୁଡଟା ଅଫ୍ କରିଦେଲା, ବୁଝିଲ?
ଆରେ ବାବା, କ'ଣ ହେଇଛି? ଏ ଘରେ ଏତେ ବଡ଼ ପାଟି କ'ଣ ପାଇଁ? କ'ଣ ହେଇଛି?
ଆରେ ଆକୁ କିଏ କହିଲା ମୋ ରୁମକୁ ପଶିବାକୁ? କିଏ କହିଲା?
ହ୍ୱାଟ୍?
କିଏ କହିଲା ତୋତେ?
ତମେ ଏ ରୁମକୁ କାହିଁକି ଆସିଥିଲ? ଏ ରୁମରେ ତମର କାମ କ'ଣ ଥିଲା?
ଆରେ ଜନ୍ମଦିନ ବୋଲି ମୋ ପାଇଁ କ୍ଷୀରି ନେଇକି ଆସିଥିଲା।
ଓଇ, shut up! ତମକୁ ମୁଁ କେତେ ଥର କହିଛି, ଏ ଘରକୁ ଆସିବା ପରଠାରୁ ସିଏ କାହା ହାତରୁ ବି କିଛି ଖାଆନ୍ତିନି, ଆଉ ତମ ହାତରୁ ଖାଇବେ ବୋଲି ତମେ ବିଶ୍ୱାସ କଲ କେମିତି?
ଆଉ ରୋଜି।
ଡାର୍ଲିଂ।
ଶୁଣ, ସକାଳୁ ସକାଳୁ ମୋ ମନଟା ତା ସାଙ୍ଗେ ବକର ହେଇ ଖରାପ କରନା। କ'ଣ ଆଣିଛ କହିଲେ ମୋ ପାଇଁ ଜନ୍ମଦିନରେ?
ୱେଟ୍।
ହେଁ?
ଦେଖ, ମୁଁ ତମ ପାଇଁ ବାର୍ଥଡେ କେକ୍ ଆଣିଛି ଗାଙ୍ଗୁରାମ ସୁଇଟ୍ସରୁ, ବହୁତ ବଢିଆ ହେଇଛି।
ଓ।
ଦେଖ ନା, ଏଇ ଚାଲ, ଆଜି ମୋ ନିଜ ହାତରେ ମୁଁ ତମକୁ କେକ୍ ଖୁଆଇଦେବି।
Very beautiful.
Oh my God! ଆବେ ଛୋଟ ବୁଢ଼ୀ, କ'ଣ କଲୁ ରେ? ଏ କ୍ଷୀରି ଘର ସାରା ଢାଳିକି ଏ ମାର୍ବଲ ଚଟାଣଟାକୁ ଏକଦମ ନଷ୍ଟ କରିଦେଲୁ। ଆବେ ଛୋଟ ବୁଢ଼ୀ, ଚାଲିବା ପାଇଁ ତୋର କ'ଣ ବଳ ପାଇଲାନି? ମୁଁ ଆଜି ତତେ
ରୋଜି, ଏ ରୋଜି, ଆରେ ଗୋଟାଏ ଯୋଡ଼ାଏ ଗୋଇଠା କମାଇଲ, ଆଉ ଚାରିଟା ଗୋଇଠା ମାର।
ଓକେ, ଡନ୍ ଚମ୍ପିଆନ।
ଶୁଣ ଡାର୍ଲିଂ, ଡାର୍ଲିଂ। ଶୁଣିପାରୁନ କି?
କ'ଣ କୁହ।
ଆରେ ଆଜି ପରା ମୋ ଜନ୍ମଦିନ। ହଁ, ଆଜି ଜନ୍ମଦିନରେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି। ଆରେ ମୁଁ ଖାଲି ଥାନାରୁ ବୁଲି ଆସେ।
ଆଚ୍ଛା।
ହେଲା, ପ୍ଲେନ୍ ଟିକେଟଟା କରିଛି।
ଓ ମାଇ ଗଡ୍, ସତେ ନା କଣ ମ?
ହଁ ମ।
ହେଲେ ଆମେ କୋଉଠିକି ଯିବା ଯେ?
ଆକାଶରେ ଉଡ଼େଇବି।
ତାପରେ?
ତାପରେ ମୁଁ ଥାନାରୁ ଫେରି ଆସେ। ଆମେ ସିମଲା ଯିବା।
ଓ ଗଡ୍!
ବୁଝିଲ?
ବାଏ। ଶୁଣ, ଆଜି ପ୍ରଭୁଙ୍କର ହଉଛି ଜନ୍ମଦିନ, ତେଣୁ ତାଙ୍କୁ ଅଭିନନ୍ଦନ କରିବା ପାଇଁ ତାଙ୍କର ବହୁତ ବଡ଼ ବଡ଼ ଗେଷ୍ଟ ଆସିବେ। ହେଲେ ସେ ଜାଗାକୁ ତମେ ବୁଢା ବୁଢୀ ଦି ଜଣ ଯେମିତି ନ ଯାଅ।
ଅଖ ଘୁରୁଥିଲେ ଚକ ଘୁରୁଥାଇ, ଘୁରି ଯାଉଥାଏ ବହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ କିନ୍ତୁ ଆଉ ସହିପାରୁନି, ମତେ ବିଷ ପିଇ ଦବାକୁ ଇଚ୍ଛା ହଉଛି।
ଶାନ୍ତି, ଆରେ ବିଷ ତ ଆମ ପାଖରେ ଅଛି, ଆମେ ଯେତେବେଳେ ଚାହିଁବା ଖାଇଦବା। ହେଲେ ବିଷ ଖାଇଦେଲେ କଣ ହବ ଜାଣିଛ? ଆମ ଶବ ଦିଟା ଶାନ୍ତିରେ ମଶାଣକୁ ଯିବନି, ବରଂ ମଶାଣି ପରିବର୍ତ୍ତେ ପୋଷ୍ଟମର୍ଟମ ହାଉସକୁ ଯିବ। ଆଉ ଚାରିଆଡ଼େ କଥା ପଡ଼ିଯିବ, ପଟ୍ଟନାୟକ ବଂଶର ବୁଢା ବୁଢୀ ଦିଟା ବିଷ ଖାଇ ମରି ଯାଇଛନ୍ତି।
ଆଉ କଣ ଆମେ ସାରା ଜୀବନ ଏମିତି ଜଳି ଜଳି ମରିବା? ଜଳି ଜଳି ମରିବା ଆମେ?
ଏ ଶାନ୍ତି।
ଆରେ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେଇ ପୁଅ ତା ସ୍ତ୍ରୀକୁ କହି ମତେ ଗୋଇଠା ମାଡ଼ ମରେଇଲା।
ମାରୁ ମାରୁ ଶାନ୍ତି, ତମେ ସବୁ ସହିଯା। ଆରେ 10 ମାସ ଯେତେବେଳେ ପେଟ ଯନ୍ତ୍ରଣା ସହିଲ, 3 ଦିନ ଗର୍ଭ ଯନ୍ତ୍ରଣା ଦେଇ ଯେତେବେଳେ ତାକୁ ଜନ୍ମ ନେଲ, ଆଉ ଏତିକି ଟିକେ, ଏତେ ଟିକେ ଯନ୍ତ୍ରଣା କଣ ତମେ ସହିପାରିବନି?
ସେଦିନ ବି ଶ୍ରାବଣ ମାସର ପ୍ରଥମ ସୋମବାର ଥାଏ। ଠିକ ଏଇ ସମୟ ହେନ୍ତୁଳି ଶାଳରେ ଏଇ ପ୍ରଭୁ ଜନ୍ମ ନେଇଥିଲା।
ଆଉ ଜନ୍ମ ଦେଲା ବେଳେ ତମର ଚେତା ନଥିଲା। ମୁଁ କହିପାରିବିନି ତମ ଚେତା କେତେବେଳେ ଆସିଲା।
ଆଜି ତା ଜନ୍ମଦିନରେ ସିଏ ମତେ ବର୍ଷକର ହେଇଥାଏ, ତାର ପାଟି ଫିଟୁ ନଥାଏ। କେତେ ଦିଅଁ ଦେବତାକୁ ମୁଁ ଡାକିଛି, କେତେ ଠାକୁର ଠାକୁରାଣୀଙ୍କ ପାଖକୁ ଯାଇଛି, କେତେ ଡାକ୍ତରଙ୍କ ପାଖକୁ ତାକୁ ନେଇକି ଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ମୋ ସୋମବାର ଉପାସ ବି ଖୋଲିନି। ହେଲେ ସେଇ ପ୍ରଭୁ ଆଜି ତା ସ୍ତ୍ରୀକୁ କହି ମତେ ଗୋଇଠା ମାଡ଼ ଖୁଆଇ, ଗୋଇଠା ମାଡ଼।
ଏ କେତେ ଦିନ ହେଲା ମୁଁ ଗୋଟେ ଉପନ୍ୟାସ ଆରମ୍ଭ କରିଛି, ଆଉ ସେ ଉପନ୍ୟାସର ମା ଚରିତ୍ରଟା ଠିକ ତମରି ପରି। ସବୁ ସହୁଛି, ହେଲେ ପୁଅ ବୋହୂଙ୍କୁ କିଛି କହୁନି। କହିଲେ କହୁଛି, ପଚାରିଲେ କହୁଛି, ଆରେ ମୋ ପୁଅ ମତେ କହିବନି ତ ଆଉ କାହାକୁ କହିବ?
ମାଟା ତାର ଆମ୍ବ ଗଛ ଦାଣ୍ଡ ଦୁଆରେ ବସି କଇଁ କଇଁ ହୋଇ କାନ୍ଦୁଥିବ ଆଉ କହୁଥିବ, ସବୁ ସହିଯା, ହେଲେ କାହାରିକୁ ତୁ ଅଭିଶାପ ଦେନା, ଅଭିଶାପ ଦେନା। ଏଇଆ ନା?
ଆରେ ହଁ ଶାନ୍ତି, ସେ ମାଟା ଠିକ ଏଇଆ କହୁଛି। ଗୋଟେ ପରିଚ୍ଛେଦରେ ସେ କହୁଛି, ହେ ମା ମାନେ, ତମେ ମାନେ ପୁଅ ବୋହୂଙ୍କ ମାଡ଼ ଗାଳି ଖାଇ ସହିଯା, କିଛି କହନି, ଚୁପ୍ ରହିଯା। ଆଉ ତମେ ଚୁପ୍ ହେଇଗଲେ ସେମାନେ ବି ଚୁପ୍ ହେଇଯିବେ, ସେମାନେ ବି ଚୁପ୍ ହେଇଯିବେ।
ଉପନ୍ୟାସ ଲେଖୁଛ ନା ତମ ନିଜ କଥା କହୁଛ?
ଆରେ ନାଇଁ, ଆରେ କାହାଣୀ, ଉପନ୍ୟାସ, ନାଟକ ସବୁଥିରେ ଏଇ ମଣିଷର କଥା ଲେଖା ଅଛି। ଆରେ ମଣିଷର ଆଖିର ଲୁହରେ କାହାଣୀର ଅକ୍ଷର ଲେଖା ହୁଏ, ଆଉ ସେଇଥିପାଇଁ ମଣିଷ କାହାଣୀ ପଢେ। ତା ଭିତରେ ସେ ତା ଜୀବନଟାକୁ ଖୋଜେ ଆଉ ଦେଖେ ତା ଜୀବନଟା କୋଉ ରୂପ ନେଇଛି, କୋଉ ରୂପ ନେଇଛି।
ହେ, ତମେ କାହାଣୀ ଖୋଜୁଛ ନା କାନ୍ଦି କାନ୍ଦି ନିଜ ମନକୁ ବୁଝେଇ ଦଉଛ?
ହଁ ଶାନ୍ତି, ତମେ ବି କାନ୍ଦ, ତମେ ବି କାନ୍ଦ। ଆରେ ଏ କାନ୍ଦିବା ପାଇଁ ଏ ଆଖି ଦିଟା ଅଛି, ଏ ଆଖି ଦିଟା ଅଛି ଦେଖିବା ପାଇଁ ଆଉ କାନ୍ଦିବା ପାଇଁ। ଯଦି ନ କାନ୍ଦିବ ତାହେଲେ କଣ ହବ ଜାଣିଛ? ତମ ଭଉଣୀ ଲକ୍ଷ୍ମୀ ଭଳି ତମେ ଅନ୍ଧୁଣୀ ହେଇଯିବ।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ମୁଁ ଯଦି ଅନ୍ଧୁଣୀ ହେଇଯାଇଥାନ୍ତି। କାହାକୁ ତ ଆଉ ଦେଖିପାରିନଥାନ୍ତି ନା। ଠିକ ହେଇଛି, ମୋ ଭଉଣୀ ଲକ୍ଷ୍ମୀ ଅନ୍ଧୁଣୀ ହେଇଯାଇ ଠିକ କରିଛି ସିଏ, ଠିକ କରିଛି।
ନାଇଁ ନାଇଁ ରେ ଶାନ୍ତି, ଆରେ ଆଖି ଦେଖିବା ପାଇଁ ହେଇଛି, କାନ୍ଦିବା ପାଇଁ ହେଇଛି। ଶରୀରର ଏତେ ଅଙ୍ଗଟା, ଏତେ ବଡ ଅଙ୍ଗଟାକୁ ହରେଇ ଦେଲେ ତମେ ଜୀବନ ହାରିଦବ ବୋଲି ଭାବିଦିଅ ଶାନ୍ତି।
ଏଇ ଏ ଜୀବନଟା ଆଉ କଣ ଜୀବନ ହେଇଅଛି?
ମରିବା ଯାଏ, ମରିବା ଯାଏ ଜୀବନ ଅଛି ଶାନ୍ତି, ମରିବା ଯାଏ ଏ ଜୀବନଟାକୁ ସାଥିରେ ବୋହିବାକୁ ପଡିବ। ଦେଖ, ଆମର ପଛେ ପରଜନ୍ମ ନ ହଉ, ହେଲେ ଏ ଜନ୍ମରେ ଆମେ ଜୀବନଟାକୁ ସାଥିରେ ବୋହି ତାକୁ ଟିକେ ଚିହ୍ନିବା, ଦେଖିବା ସିଏ ଜୀବନଟା ଆପେ ଆପେ ଆମର ଚିହ୍ନା ହେଇଯାଇଛି।
ବୋଉ।
ଶାନ୍ତ,
ନଥାନ୍ତା। ସେ ତୋ କଥା ମନେ ପଡ଼ିଲା ତ ତତେ ଟିକେ ଦେଖିବାକୁ ଆସିଲି ଲୋ ବୋଉ।
ଆରେ ପାଗଳା, ଆରେ ଆରେ, ଏମିତି କଣ କହୁଛୁ?
ବୋଉ।
ଏ ଘରଟାକୁ ଛାଡ଼ିଦେଲୁ ବୋଲି ତୁ କଣ ତୋ ମାକୁ ଛାଡ଼ିଦେଲୁ?
ଏ ବୋଉ।
ମା, ମୁଁ ପରା ତମ ମାନଙ୍କର ମା। ଆରେ, ପଣତ କାନିଟା ତମରି ମାନଙ୍କ ପାଇଁ ରେ। ଗୋଟାଏ ପୁଅ ସିନା ଏଇ ପଣତ କାନିରେ ମୁହଁ ପୋଛିଲାନି, ହେଲେ ତୁ କଣ ଏ ପଣତ କାନିରେ ମୁହଁ ପୋଛି ପାରିବୁନି?
ଏ ବୋଉ।
ତୁ କଣ ସେମିତି କରିବୁ?
ନାଇଁ ନାଇଁ ବୋଉ।
ଶାନ୍ତି, ଶାନ୍ତି, ତାକୁ କୁହ ସେ ଘର ଛାଡି ଚାଲି ଯାଉ।
ଏଇ,
ତା ଘରେ ଏଠି ଘରେ କିଛି ଅଧିକାର ନାହିଁ।
ତମେ ସେମିତି କୁହନି। ତମେ ମୋ ପୁଅକୁ ମୋ ଠାରୁ ଆଉ ଦୂରେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପୁଅକୁ ଆଉ ମୋ ଠାରୁ ଦୂରେଇ ଦିଅନି। ଏ ଘରୁ
ତାକୁ କୁହ, ତାକୁ କୁହ ସେ ଏଠିକି ଆସିବା ଦରକାର ନାହିଁ।
ଚୁପ୍ କର। ତମେ ହେଲେ ତମେ ଏଠିକି କାହିଁକି ଆସିଛ?
ଏ ମା, ବାପା ତାକୁ ବହୁତ କଥା କହିଲେଣି ମା, ତୁ ଆଉ ତାକୁ କିଛି କହନି। ତୋ ମନ
ତମେ ଚୁପ୍ କର ଛୋଟ ବୁଢ଼ୀ। ମୁଁ ଯାହା ପଚାରିବା କଥା ଏଇଟାକୁ ପଚାରିବି।
ମତେ ପଚାରିବା ପୂର୍ବରୁ ମୁଁ ତମକୁ ପଚାରୁଛି, କୋଉ ଅଧିକାରରେ ଅଛ? କୋଉ ଅଧିକାରରେ ଘରେ ଅଛ?
କଣ କହିଲ? କଣ କହିଲ? ଅଧିକାର? ଆଁ? ଆରେ ବା, ବଢିଆ କଥାଟେ ତ ପଚାରିଲ। ଆରେ ବାବା, ଏ ଘରେ ଅଧିକାର ମୋର କଣ ସେ କଥା କଣ ତମେ ଜାଣିନ?
ମୋ ଅଧିକାରଟା ଠିକ ସେମିତି, ତମ ଅଧିକାର ଯାହା ମୋ ଅଧିକାର ବି ସେୟା।
ଆଚ୍ଛା।
ଆଜି ଏଇଠି ଯୋଉ ଠିଆ ହେଇଛ କେବଳ ମୋ ବାପାଙ୍କ ଅଧିକାରରେ।
ତାମାନେ ତମେ ମତେ ଧମକ ଦଉଛ? ଧମକ?
ନାଇଁ ନାଇଁ, ମୁଁ ତମକୁ ଧମକ ଦଉନି।
ଏ ବାବା, ଏ ବାବା, ତୁ ଆଉ ପାଟି କରନେ। ତୁ କିଛି କହନେ ରେ ବାବା, ତୁ ଆଉ କିଛି କହନା ପ୍ରସାଦ।
ଶୁଣ, ମୁଁ ଏବେ ଯଦି ତମେ ଅଧିକାରକୁ ନେଇ ଚଳ, ସେଟା ମୋ ଅଧିକାରକୁ ବି ନେଇ ତମେ ଏଠି ଚଳୁଛ ମୋ ବାପାଙ୍କ ପାଇଁ।
ଏଇ, ଏ
ପ୍ରଶାନ୍ତ, ତାମାନେ ତମେ ଏ ଘରଟା ଭିତରେ ମତେ ବାରମ୍ବାର ଧମକ ଦେଇ ଚାଲିଛ?
ଆରେ ଜମିଦାର କଥା କହୁଛି। ତମ ବାପା କେତେବେଳେ ଜମିଦାର ଥିଲେ, ଜମିଦାର ନୁହଁ ଜାଗିରଦାର। ଇଂରେଜ ମାନଙ୍କ କଥା ଆମ ଆଗରେ କହି ଆଉ ଆମ କଥା ତାଙ୍କ ଆଗରେ କହି ନିମକ ହାରାମ ଜାଗିରଦାର। ତମେ ସେଇ ବଂଶର ଛୁଆ।
ଏ ପ୍ରଶାନ୍ତ, ଏ ଭାଇ, ତାମାନେ ତମେ ମତେ ସାଟାୟାର କରୁଛ?
ନାଇଁ, ନାଇଁ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଏ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଜଗତ କେବଳ ଜନ୍ମେ ଆସିବେ, ଏଇ ତ ଫଳ।
You bloody fool!
ହଁ।
ଏ ପ୍ରସାଦ, ଆରେ ଟିକେ ଚୁପ୍ ହେଇଯା ରେ।
କଣ ହେଇଛି ତୋର? ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ବେଇମାନ!
ଭାଇ, ଭାଇ।
ଡାର୍ଲିଂ। ମୋ କଥା ଶୁଣ, ଖାଲି ସେତିକି ନୁହେଁ, ଏଇ ମାଙ୍କଡ଼ ଏ ମତେ ମାଡ଼ କୁହାଉଛି, ମାଡ଼। ଏଟାକୁ ପିଟ, ମନ ଇଚ୍ଛା ପିଟ, ମନ ଇଚ୍ଛା ପିଟ। ନନସେନ୍ସ କୋଉଠିକାର।
ମା କଥାରେ ପଡ଼ି ତୁ ମୋ ସ୍ତ୍ରୀକୁ ମାରିବୁ?
ଶୁଣ, ତା ସାହସକୁ ଦେଖ। ଆରେ ଠିଆ ହେଲ କଣ ମ? ଆହୁରି ପିଟ, ପିଟ କହୁଛି।
ରୁହନ୍ତୁ ଭାଇ, ବହୁତ ହେଇଗଲା।
ତୁ
ଏ ଘରର ସାନ ବୋହୂ ତୋ ଯା। ମୁଁ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଥିଲି ବୋଉ। ଭାବିଲି ଆପଣଙ୍କର ଆଶୀର୍ବାଦ ନେଇ ମୁଁ ଏଠାରୁ ଯିବି। ହେଲେ ଏଠିକି ଆସିଲା ପରେ ମୁଁ ଦେଖୁଛି ମତେ ଯେମିତି ଅଗ୍ନି ପରୀକ୍ଷା ଏଇଠୁ ଆରମ୍ଭ କରିବାକୁ ପଡ଼ିବ।
ଦେଖୁଛ, ଦେଖୁଛ ରୋଜି, ତମ ଭଉଣୀ ସଙ୍ଗୀତାକୁ ଦେଖୁଛ?
ହଁ, ତମେ ଚୁପ୍ କର ମ। ତା ପୂର୍ବରୁ ତମ ଭାଇର ସାହସକୁ ଦେଖ।
ଦାଦା, ତମେ ଏବେ ଯାଅ, ତମ ବାପା ବୋଉଙ୍କ ଦାୟିତ୍ୱ ଏଥର ମୋ ଉପରେ ଦେଇଦିଅ।
ଠିକ ଅଛି। ସଙ୍ଗୀତା ଯେତେବେଳେ ଆସିଯାଇଛି, ଏଥର ବାପା ମାଙ୍କ ଦାୟିତ୍ୱ ସିଏ ନେବ। ମୁଁ ଆସୁଛି ବୋଉ, ମୁଁ ଆସୁଛି। ଏବେ ବି ମୁଁ ତମକୁ ଭାଇର ସମ୍ମାନ ଦଉଛି। ତମ ଉପରକୁ ଏ ଯାଏ ମୁଁ ହାତ ଉଠେଇନି। ଏ ହାତ ଯୋଉଦିନ ଉଠିବ, ତମର ରାଜା ରାଣୀ କି ବିଧବା ହବାକୁ ପଡିବ।
ଅଲରାଇଟ୍, ତମ ଦୁଇ ଜଣଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି, କାହିଁକି ନା ମୋ ନାୟକ ନୁହେଁ, ମୋ ଖଳନାୟକ।
ବୋଉ, ତମେ ଭିତରକୁ ଆସ, ତମ ସହିତ ମୋର ଅନେକ କଥା ଅଛି।
ରୋଜି।
ହଁ, ଶୁଣ, ତମେ ଆଉ ଠିଆ ହେଲ କାଇଁ? ଆସିପାର। ତୋର ମନେ ରଖିବା ଉଚିତ ଯେ ମୁଁ ହଉଛି ତୋ ବଡ ଭଉଣୀ।
ତୋର ବି ମନେ ରଖିବା ଉଚିତ, ତୁ ଯୋଉ ଭାଡ଼ିର ପାରା, ମୁଁ ସେଇ ଭାଡ଼ିର ବିଲେଇ।
କଣ ହଉଛି? ଆଁ? ହେଲୋ ସଙ୍ଗୀତା, ତୁ ଘର ଭଙ୍ଗେଇଟା, ଆରେ ତୁ ମୋ ଝିଅ ଘରୁ କଣ ପାଇଁ ଆସିଛୁ?
ବାପା, ସିଏ ମୋ ଯା ହବାକୁ ଆସିଛି, ଯା।
ହେଁ?
ଆଉ ଏଇଟା ମୋ ସହିତ ଚ୍ୟାଲେଞ୍ଜ କରିବାକୁ ଆସିଛି, ଚ୍ୟାଲେଞ୍ଜ।
କଣ ହେଲା, କଣ ହେଲା? ତୁ ଆ ଭିତରେ ସେ ଟୋକାଟାକୁ ବାହା ହେଇସାରିଲୁଣୁ?
ଓହୋ ବାପା, ତମେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ତ କନ୍ୟାଦାନ କରିପାରିଲନି, ଅନ୍ତତଃ ପକ୍ଷେ ଝିଅର ବୋହୂ ପଣିଆ ଆଉ ଘର କରଣର ବୋହୂ ପଣିଆଟା ଦେଇକି ଦେଖିନିଅ।
ମାଇ ଫୁଟ, ମୁଁ ରୋଜି ମଙ୍ଗରାଜ ଓରଫ ରୋଜି ପଟ୍ଟନାୟକ। ଆଉ ଏ ରୋଜି ପଟ୍ଟନାୟକ ସବୁବେଳେ ସିଧା ଅଙ୍ଗୁଠିରେ ଘିଅ ଉଠାଏ।
ସେଥିପାଇଁ ତୁ ଘିଅର ବାସ୍ନାଟା ପାଉ, ହେଲେ ତା ସ୍ୱାଦଟା ଜାଣିପାରୁନୁ।
ଇଲୋ ସଙ୍ଗୀତା, ତୋ ବେକଟାକୁ କଚିଆ ଭଳିଆ ମୋଡ଼ି ଦେବି ଲୋ।
ସେଇଠି ଚୁପଚାପ ଠିଆ ହୁଅ। ମୁଁ ଏବେ ପଟ୍ଟନାୟକ ବଂଶର ସାନ ବୋହୂ। ଏଥର ତମେ କଥାବାର୍ତ୍ତା ବି ଶୃଙ୍ଖଳିତ କରିନିଅ।
କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ବାପାକୁ ମାନେ ଭାବଗ୍ରାହୀ ଜବାବ ଦେଇଦେଲୁ। ହଉ ଠିକ ଅଛି, ମୋରି ବିଲି ମତେ ମ୍ୟାଉଁ। ଏଇ ରୋଜି, କଣ ଠିଆ ହେଇକି ଦେଖୁଛୁ?
ବାବା,
ତାକୁ ଧବେ, ତା ବେକଟାକୁ ମୁଁ ଆଜି ଜଣକୁ କଚିଆ।
ରିଲାକ୍ସ ବାପା, ରିଲାକ୍ସ। ଏଇଟା ଯେତେବେଳେ ମୋ ସହିତ ଖେଳିବାକୁ ଆସିଛି, ତାକୁ ଟିକେ ଖେଳିବାକୁ ଦିଅ।
ଓହୋ, ତୁ ତାହେଲେ ଖେଳିବୁ? ଠିକ ଅଛି, ତୋ ଭଉଣୀ ସହିତ ଯଦି ଖେଳିବାକୁ ତୋର ଏତେ ଇଚ୍ଛା ଅଛି, ତୁ ଖେଳ। ଆରେ ସିଏ ତୋ ବଡ଼ ଭଉଣୀ, ତତେ ଛୋଟବେଳୁ ତତେ ହାତ ଧରିକି ଚଲେଇ ଶିଖେଇଥିଲା, ତତେ ଜହ୍ନ ଦେଖେଇଥିଲା, ତାରା ବି ଦେଖେଇଥିଲା, ଆଉ ଆଜି ସିଏ ତତେ ଦିନ ବେଳେ ଲଣ୍ଠନ ବି ଦେଖେଇଦବ।
ବାପା।
So point is this. ବାପା, ତମ ଝିଅକୁ ଭଲ ଭାବରେ ପଚାର, ସିଏ ଜହ୍ନ ଦେଖେଇବ ନା ନିଜେ ଦେଖିବ, ନିଜେ ଭାବି ନଉ।
ନା, ଯେମିତି ହେଲେ ୟା ପାଖରୁ ମୋର ବଦଲା ନେବାର ଅଛି, କାହିଁକି ନା ମୁଁ ରୋଜି ମଙ୍ଗରାଜ, ରୋଜି ପଟ୍ଟନାୟକ।